ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ରାସ୍ତାରୋକ। କଟକ ଜିଲ୍ଲା ନରସିଂହପୁର ବ୍ଲକର ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି କରି ନରସିଂହପୁର କଲେଜର ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି। କରୋନା ମହାମାରୀରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ପାଇଁ ନରସିଂହପୁର ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ସେମାନଙ୍କର ଦାବି ଯେ କରୋନା କାଳରେ ନରସିଂହପୁର ମହାବିଦ୍ୟାଳୟରେ ପାଠପଢ଼ା ଠିକ୍ରେ ହୋଇପାରିନାହିଁ। ସେହିପରି ଅନଲାଇନ୍ କ୍ଲାସ୍ ମଧ୍ୟ ଠିକ୍ଠାକ୍ ହୋଇନାହିଁ। ତେଣୁ କେଉଁ ଅଧିକାରରେ ସରକାର ପରୀକ୍ଷା ଦେବା ପାଇଁ କହୁଛନ୍ତି, ତାହା ଛାତ୍ରଛାତ୍ରୀମାନେ ପ୍ରଶ୍ନ କରିଛନ୍ତି। ତେଣୁ ରାଜ୍ୟ ସରକାର ତୁରନ୍ତ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ନେଇ ଘୋଷଣା କରନ୍ତୁ। ସେଥିପାଇଁ ନରସିଂହପୁର ମହାବିଦ୍ୟାଳୟରେ ଅଧ୍ୟୟନରତ ବିଦ୍ୟାର୍ଥୀମାନେ ହଠାତ୍ ଏକତ୍ରିତ ହୋଇ ନରସିଂହପୁର ମହାବିଦ୍ୟାଳୟ ସମ୍ମୁଖରେ ରାଜରାସ୍ତାକୁ ଆସି ରାସ୍ତାରୋକ କରିଥିଲେ ଏବଂ ଏହି ଯୁକ୍ତ ଦୁଇ ପରୀକ୍ଷା ତୁରନ୍ତ ବନ୍ଦ କରାଯାଉ, କାହିଁକିନା ମାତ୍ର 5 ମାସ ପାଠପଢ଼ା ହୋଇଛି, ଆମେ କ'ଣ ପାଠ ପଢ଼ିଛୁ ଯେ ପରୀକ୍ଷା ଦେବୁ, ତେଣୁ ଏହି ପରୀକ୍ଷା ବନ୍ଦ କରାଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଥିଲେ। ସେଥିପାଇଁ ପ୍ରାୟ 5 ଘଣ୍ଟାରୁ 6 ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ ହୋଇଥିଲା ଏବଂ ତାପରେ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଓ ନରସିଂହପୁର ଆଇଆଇସି ଆସି କଲେଜ ପିଲାମାନଙ୍କୁ ବୁଝାସୁଝା କରି କିଛି ପ୍ରତିଶ୍ରୁତି ଦେଇଛନ୍ତି ଓ ତାପରେ ପିଲାମାନେ ରାସ୍ତା ଅବରୋଧରୁ ହଟିଛନ୍ତି। ସେଥିପାଇଁ କଲେଜ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ ଯୋଗୁଁ ଗାଡ଼ି ମଟର ଯାତାୟାତରେ ନାନା ସମସ୍ୟା ଦେଖାଦେଇଛି। ନରସିଂହପୁରରୁ ଲକ୍ଷ୍ୟରାଜ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।